ଭି.କେ. ପାଣ୍ଡିଆନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଭି.କେ. ପାଣ୍ଡିଆନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଭି.କେ. ପାଣ୍ଡିଆନକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେବା ପାଇଁ, ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଅନେକ ନେତା ଅଣ୍ଟା ଭିଡ଼ିଛନ୍ତି।
ଭିଡ଼ିବେ।
ଯେ ନବୀନ ବାବୁଙ୍କ ପରେ ଓଡ଼ିଶାର ଦାୟିତ୍ୱ ଯଦି କିଏ ସମ୍ଭାଳି ପାରିବ, ଦର୍ଶକ ବନ୍ଧୁ, ସେ ହେଉଛନ୍ତି 5ଟି ସଚିବ ବର୍ତ୍ତମାନର ଭି.କେ. ପାଣ୍ଡିଆନ ମହୋଦୟ।
ଜଳ ଜଳ ହେଇକି ଦେଖାଯାଉଛି।
ଦର୍ଶକ ବନ୍ଧୁ, କେବଳ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଏଇଥିପାଇଁ ଆରୋପ ପ୍ରତ୍ୟାରୋପ ଭାରତୀୟ ଜନତା ପାର୍ଟିର ନେତାମାନେ କରୁଛନ୍ତି ଯେ ଭି.କେ. ପାଣ୍ଡିଆନ ସରକାରୀ ଚାକିରିରୁ ଅବ୍ୟାହତି ନେଇନାହାନ୍ତି।
ନେବେ ଆବଶ୍ୟକତା ପଡ଼ିଲେ ଆଗକୁ।
ଦର୍ଶକ ବନ୍ଧୁ, ଯେହେତୁ ଭି.କେ. ପାଣ୍ଡିଆନ ଏବେ ବି ସରକାରୀ ଅଧିକାରୀ ଭାବେ କାମ କରୁଛନ୍ତି, ସେଇଥିପାଇଁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ରହିଲେ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ସମସ୍ତେ ଭି.କେ. ପାଣ୍ଡିଆନକୁ ସବ୍ ଟାର୍ଗେଟ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ମଧ୍ୟ ଆସିଲେ, କହିଲେ ଶାସନ କିଏ କରୁଛି ଏକଥା ସେ ଜାଣିନାହାନ୍ତି।
କୁଆଡ଼େ ଆସିଥିଲେ?
ନବୀନ ବାବୁ ଆଉଟସୋର୍ସିଂ କରିଛନ୍ତି। ଓଡ଼ିଶାରେ ଶାସନ ଭାର ଅଧିକାରୀମାନଙ୍କ ହାତରେ ଅଛି। ଦର୍ଶକ ବନ୍ଧୁ, ଜେପି ନଡ୍ଡା ମଧ୍ୟ ଚାହୁଁଛନ୍ତି ଯେ ଭି.କେ. ପାଣ୍ଡିଆନ ଓଡ଼ିଶାର ନେତୃତ୍ୱ ନିଅନ୍ତୁ।
ତାଙ୍କୁ ସହଜ ହବ।
ଦର୍ଶକ ବନ୍ଧୁ, ଯଦି ଆପଣ ୟା ଭିତରେ ବିବାଦ ସୃଷ୍ଟି କରିବା ପାଇଁ ଚାହିଁବେ ଯେ ଭି.କେ. ପାଣ୍ଡିଆନ ତ ବାହାର ରାଜ୍ୟର ଲୋକ, ସେ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ମୁଁ ଆଜି ପଚାରିବା ପାଇଁ ଚାହେଁ ଧର୍ମେନ୍ଦ୍ର ବାବୁ, ଯଦି ଗୁଜୁରାଟର ହେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରେ ନିର୍ବାଚନ ଲଢ଼ି ପାରିଲେ, ତାହେଲେ ଭି.କେ. ପାଣ୍ଡିଆନ ତାମିଲନାଡୁର ହେଇକି ଓଡ଼ିଶାରେ କାହିଁକି ନିର୍ବାଚନ ଲଢ଼ି ପାରିବେ ନା?
କାହିଁ ଧର୍ମେନ୍ଦ୍ର ବାବୁ ତ ଓଡ଼ିଶାରୁ ହେଇକି ମଧ୍ୟପ୍ରଦେଶରୁ କେତେବେଳେ, ବିହାରରୁ କେତେବେଳେ ସାଂସଦ ହେଇପାରୁଛନ୍ତି।
ଆଉ ଯଦି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବିହାରର ହେଇକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରେ ଏବଂ ଅଶ୍ୱିନୀ ବୈଷ୍ଣବ, ଯାହାଙ୍କ ଘର ରାଜସ୍ଥାନ, ସେ ଏଇ ଓଡ଼ିଶାର ରାଜ୍ୟସଭାରୁ ଯିବେ, ତାହେଲେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ହେଇପାରିବେନି, ମୁଁ ଆଜି ପଚାରିବା ପାଇଁ।
ନବୀନ ବାବୁ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ସମର୍ଥନ ଜଣେଇଲେ, ସେତେବେଳେ ଧର୍ମେନ୍ଦ୍ର ବାବୁ ଏତିକି କଥା କହିଲେନି ଯେ ଜଣେ ଅଣଓଡ଼ିଆକୁ ଆପଣ କେମିତି ସମର୍ଥନ ଜଣାଉଛନ୍ତି? ଓ ସେତେବେଳେ ଆପଣଙ୍କ ସ୍ୱାର୍ଥ ଥିଲା ଭାରତୀୟ ଜନତା ପାର୍ଟିକୁ ଯାହାହେଲେ ଗୋଟେ ଏମପି ଦରକାର।
ଆଜି ଆଜି ସମୟରେ ସବୁଠୁ ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଧର୍ମେନ୍ଦ୍ର ବାବୁଙ୍କର।
ଲଜ୍ଜା ଲାଗିବା। ପଡୁଛି ଠିକ ବୋଧେ।
ଦର୍ଶକ ବନ୍ଧୁ, ଏବେ ଭି.କେ. ପାଣ୍ଡିଆନଙ୍କୁ ହିରୋ କରୁଛନ୍ତି ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ। ଯେତେବେଳେ ସେ ତମାମ ରାଜ୍ୟ ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ଯାଉଛନ୍ତି, ଲୋକଙ୍କର ଭିଡ଼, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଭି.କେ. ପାଣ୍ଡିଆନଙ୍କ ପ୍ରତି ଏତେ ଅଜାଡ଼ି ହେଉଛି ଯେ ସମସ୍ତେ, ଦର୍ଶକ ବନ୍ଧୁ, ଏବେ ଭି.କେ. ପାଣ୍ଡିଆନଙ୍କ ସାମ୍ନାରେ ମଥା ନୁହେଁଇବା ପାଇଁ ବାଧ୍ୟ ହେଉଛନ୍ତି।
ନାଇଁ ସୁନୀଲ ବାବୁ, ସେ ଚିତ୍ରକୁ ଆପଣ ଦେଖନ୍ତୁ, ମା ମାନେ କିଭଳି ଭାବେ ପାଣ୍ଡିଆନ ମହୋଦୟକୁ ପୋଛି ଦଉଛନ୍ତି ଏବଂ କିଭଳି ଭାବେ ପାଣ୍ଡିଆନ ବାବୁ ଆସୁଛନ୍ତି ଏବଂ ଦୁଇ ପଟେ ମା ମାନେ ଛିଡ଼ାକି ଆଶୀର୍ବାଦ କିଭଳି ଭାବେ ଦଉଛନ୍ତି।
ଏଭଳି କୌଣସି କୌଣସି ନେତାଙ୍କୁ ସୁଧାଂଶୁ ବାବୁ ଏଭଳି ଆଶୀର୍ବାଦ, ଏଭଳି ଭଲ ପାଇବା ଓଡ଼ିଶାବାସୀ ଦେଇନାହାନ୍ତି।
କୌଣସି ନେତା। ମୁଁ ତ ଭାବୁଛି ଧର୍ମେନ୍ଦ୍ର ବାବୁ ଏଭଳି କେବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କୋଉଠି ପାଇନଥିବେ।
ଏବଂ ମୁଖ୍ୟ ପ୍ରସଙ୍ଗକୁ ଆସିବା ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଅସହାୟ କାହିଁକି, ଏତେ ନିରାଶ କାହିଁକି? ଯଦି ଓଡ଼ିଶାରେ ଭ୍ରଷ୍ଟାଚାର ହେଉଛି ଏବଂ ତୃତୀୟ ମହଲାର ଅଧିକାରୀମାନେ ଏହାର ପୃଷ୍ଠପୋଷକତା ସାଜିଛନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁଙ୍କ ଦଳ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍ ଅଛି?
ବାଧ୍ୟବାଧକତା।
ଓଡ଼ିଶାରେ ଚିଟଫଣ୍ଡ ଘୋଟାଲା ଠାରୁ ଆରମ୍ଭ କରି ଖଣି ଦୁର୍ନୀତି ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗ ତ ଅଛି। ମଝିରେ ମଝିରେ ତ ଆପଣ ସିବିଆଇ ଦ୍ୱାରା ନୋଟିସ ଦଉଥିଲେ।
ମାନେ ସେ ନୋଟିସ ସୁନୀଲ ବାବୁ ଖତ ଖାଇଗଲାଣି, ସମସ୍ତେ ଭୁଲିଗଲେଣି।
ଏବେ ଯେତେବେଳେ ଆପଣ ନୂଆ ନୂଆ କଥା କହିକି ଶସ୍ତା ରାଜନୀତି କରୁଛନ୍ତି, କାହା ବିରୋଧରେ ଆରୋପ ଲଗେଇବା ପୂର୍ବରୁ 50 ଥର ଭାବିବାର ଆବଶ୍ୟକତା ଅଛି ଆପଣଙ୍କୁ। 5ଟି ସଚିବଙ୍କୁ ଆପଣ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ କରୁଛନ୍ତି। ଜଣେ ଉପଜିଲ୍ଲାପାଳ ଦୁର୍ନୀତି କଲେ ବୋଲି 5ଟି ସଚିବ ବିକେ ପାଣ୍ଡିଆନ ଦୁର୍ନୀତି କରୁଛନ୍ତି। ଆମେ ତ 5ରୁ ଅଧିକ ଏପିସୋଡ ଆମେ ସ୍ପଷ୍ଟ ଭାବେ କହିଲୁଣି, ଯଦି ବିକେ ପାଣ୍ଡିଆନ କୌଣସି ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯାଉ। କିଏ ମନା କରିଛି? ଭାରତୀୟ ଜନତା ପାର୍ଟିର ସରକାରକୁ ଇଡି ସିବିଆଇକୁ କିଏ ମନା କରିଛି ବିକେ ପାଣ୍ଡିଆନଙ୍କ ଘରେ ରେଡ୍ କରିବା ପାଇଁ? କିଏ ମନା କରିଛି ନବୀନ ନିବାସରେ ରେଡ୍ କରିବା ପାଇଁ? ଆପଣ ନବୀନ ନିବାସକୁ ଆସିବେ, ନବୀନ ବାବୁଙ୍କ ସହିତ ମାଛ ଭାତ ଖାଇକି ଯିବେ ଏବଂ ନବୀନ ବାବୁଙ୍କ ସମର୍ଥନ ଲୋଡ଼ିବେ ଏବଂ ରାଜନୀତି କରିବା ପାଇଁ ଆପଣ ଅନୁଗୁଳ ଢେଙ୍କାନାଳ ଲୋକଙ୍କୁ ଆଗରେ ଶସ୍ତା କଥା କହିବେ। ଲୋକ ଆପଣଙ୍କୁ ଭାବେ ଆପଣ ସଚୋଟ, ଆପଣ ଜଣେ ଦମ୍ଭିଲା ରାଜନେତା,
ଜଣା ପଡୁନାହାନ୍ତି।
ଆପଣ ଯାହା କହୁଛନ୍ତି ଲୋକ ତାକୁ ବିଶ୍ୱାସ କରିନେବେ। ଯଦି ସେଇ କଥା ଦର୍ଶକ ବନ୍ଧୁ ଲୋକ ବିଶ୍ୱାସ କରୁଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି 2009 ମସିହା ପରଠାରୁ ସରକାରରେ ଥାନ୍ତା। 2019ରେ ଆପଣ ମିଶନ 120 କରିଥିଲେ, 20ଟି ଆସନ ପାଇଲେ।
ହେଲେ ସେ ଭାଙ୍ଗିବା ଚକ୍କରରେ ଅଛନ୍ତି, ବିଜେଡିକୁ ଭାଙ୍ଗି କୁଆଡ଼େ ସରକାର ଗଠନ କରିଦେବେ। ଲଜ୍ଜା ଲାଗିବା କଥା ଏଭଳି ଚିନ୍ତାଧାରାକୁ।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ଆରୋପ ଏବଂ ଫଟୋକୁ ନେଇକି ଧର୍ମେନ୍ଦ୍ର ବାବୁ ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତି କ୍ଷଣସ୍ଥାୟୀ, ଅର୍ଥାତ୍ ଆଜି ଦିନ ପାଇଁ ଏହା ଚର୍ଚ୍ଚାର ଖୋରାକ ଯୋଗେଇବ, ଆସନ୍ତାକାଲି ଏହାକୁ ଭୁଲିଯିବେ। ଧର୍ମେନ୍ଦ୍ର ବାବୁ ଆଉ ଆଜି ଯେଉଁ ଜାଗାରେ ମିଟିଂ କରୁଥିଲେ, ଆଉ 7-8 ଦିନ ପରେ ବିକେ ପାଣ୍ଡିଆନ ସେଇ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ତାପରେ ଦର୍ଶକ ବନ୍ଧୁ, ସେଇ ଅଞ୍ଚଳର ଲୋକମାନେ ଧର୍ମେନ୍ଦ୍ର ବାବୁଙ୍କ ସବୁ ବୟାନକୁ ଭୁଲିଯିବେ, ଭିକେ ପାଣ୍ଡିଆନଙ୍କର ଗୁଣଗାନ କରିବେ, ଭିକେ ପାଣ୍ଡିଆନଙ୍କ ବିକାଶକୁ ଧନ୍ୟବାଦ ଦେବେ, ଭିକେ ପାଣ୍ଡିଆନଙ୍କ ସହିତ ଯୋଡ଼ି ହେବେ ଏବଂ ସେଲ୍ଫି ନେବେ।
ସେଲ୍ଫି ନେବେ।
ଇଏ ହେଉଛି ଦର୍ଶକ ବନ୍ଧୁ ଓଡ଼ିଶା ରାଜନୀତି। ଯଦି ଓଡ଼ିଶା ରାଜନୀତିକୁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ସମୟରେ ବି ବୁଝିପାରିବେ ନାହିଁ, ତାହେଲେ 2019ର ଯେଉଁ ପରିଣାମ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡ଼ିଲା, ତମାମ 2024ରେ ମଧ୍ୟ ସେଇ ପରିଣାମ ଭୋଗିବାକୁ ପଡ଼ିବ।
ବିହାର ଚାଲିଯିବା ଦରକାର। ନାଇଁ, ଧର୍ମେନ୍ଦ୍ର ବାବୁକୁ ସୁନୀଲ ବାବୁ ବିହାର ଚାଲିଗଲେ ଭଲ ହବ।